ବିଏସ୍ଏଫ୍ ଚାକିରି ଅପେକ୍ଷାରେ ଥିଲେ ଆସିଗଲା ସୁବର୍ଣ୍ଣ ସୁଯୋଗ। ଦ୍ୱାଦଶ କିମ୍ବା ଆଇଟିଆଇ ପାସ୍ କରିଥିଲେ ମିଳିବ ନିଯୁକ୍ତି। ମାସକୁ 1,12,000 ଟଙ୍କା ପାଇବେ ଦରମା। ଯଦି କେହି ବିଏସ୍ଏଫ୍ରେ ଚାକିରି କରିବାକୁ ଚାହୁଁଥିଲେ ଏବଂ ନିଯୁକ୍ତି ବାହାରିବା ଅପେକ୍ଷାରେ ଥିଲେ, ତେବେ ସେମାନଙ୍କ ପାଇଁ ଆସିଯାଇଛି ଏହି ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ହେବା ପାଇଁ ବିଏସ୍ଏଫ୍ରେ ନିଯୁକ୍ତି ବାହାରିଛି। ଆଉ ଏହି ପଦବୀରେ ଦରମା ରହିଛି 1,12,000 ଟଙ୍କା। ଆପଣ ଯଦି ବିଏସ୍ଏଫ୍ରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ, ତେବେ ଆପଣ ଏଥର ବିଏସ୍ଏଫ୍ ଚାକିରି ପାଇଁ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଡିଟେଲ୍ସ। ଦେଶର ଅନେକ ଯୁବାମାନେ ଭାରତୀୟ ସେନାରେ ଯୋଗ ଦେବାକୁ ଇଚ୍ଛା ରଖିଛନ୍ତି। ଏଥିପାଇଁ ସେମାନେ ପାଠ ପଢ଼ିବା ସହ ଶାରୀରିକ ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି। ଯବାନ ହୋଇ ଦେଶର ସୀମାକୁ ସୁରକ୍ଷା ପ୍ରଦାନ କରିବା ଅନେକ ଯୁବାମାନଙ୍କ ସ୍ୱପ୍ନ। ଆଉ ଏବେ ଏହି ଯୁବାମାନଙ୍କ ସ୍ୱପ୍ନ ପୂରଣ ହେବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଯଦି ଆପଣ ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ। ଆଇଟିଆଇ ଏବଂ ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି ପୋଷ୍ଟରେ ସମୁଦାୟ 141ଟି ପଦବୀ ପୂରଣ ହେବାକୁ ଯାଉଛି। ଏଥିପାଇଁ ପ୍ରାର୍ଥୀଙ୍କୁ ଜୁନ୍ ମାସ 16 ତାରିଖ ପୂର୍ବରୁ ଆବେଦନ କରିବାକୁ ହେବ। ଜୁନ୍ 16 ତାରିଖ ରହିଛି ଆବେଦନର ଶେଷ ତାରିଖ। ଆପଣଙ୍କୁ କହି ରଖୁଛୁ ଯେ ବିଏସ୍ଏଫ୍ର ଏହି ନିଯୁକ୍ତି ମାଧ୍ୟମରେ para medical staff, SMT workshop, veterinary ଏବଂ ଲାଇବ୍ରେରିଆନ୍ ଆଦି ବିଭିନ୍ନ ପଦବୀ ପୂରଣ କରାଯିବ। ଏସବୁକୁ ଏ, ବି ଏବଂ ସି ଗ୍ରୁପ୍ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ବିଏସ୍ଏଫ୍ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ bsf.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ ପୂର୍ବରୁ ଯୋଗ୍ୟତା ମାନଦଣ୍ଡ ଏବଂ ବୟସ ସୀମାକୁ ଭଲ ଭାବେ ପଢ଼ିନେବା ଜରୁରୀ। ଏସବୁ ବିଜ୍ଞପ୍ତି ଅନୁଯାୟୀ ହେବା ଆବଶ୍ୟକ। ଏହି ଆବେଦନ ପାଇଁ ଅନରିଜର୍ଭ ବର୍ଗର ପ୍ରାର୍ଥୀଙ୍କୁ 100 ଟଙ୍କା ଭରିବାକୁ ହେବ ଏବଂ ସଂରକ୍ଷିତ ବର୍ଗର ପ୍ରାର୍ଥୀ ମାଗଣାରେ ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।